ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଯେ ବିଷୟବସ୍ତୁ, ଗୃହାରମ୍ଭ କରିବା ପୂର୍ବରୁ କେଉଁ ମାସ, କେଉଁ ଦିନ, କେଉଁ ବାର, କେଉଁ ଲଗ୍ନ, କେଉଁ ଯୋଗ, କେଉଁ ମୁହୂର୍ତ୍ତ, କେଉଁ ଗ୍ରାମ, ଅନେକ ପ୍ରକାର ସମସ୍ତେ ଘର କରିବା ପାଇଁ ବ୍ୟତିବ୍ୟସ୍ତ ହୋଇପଡ଼ନ୍ତି। ତାର ଶୁଭ ଦିନ, ଶୁଭ ଯୋଗ, ଶୁଭ ଦିନ, ବାର, ଶୁଭ ନକ୍ଷତ୍ର, ଶୁଭ କେତେ ପ୍ରକାର ଶୁଭ ଲଗ୍ନର ଶୁଭ ଯୋଗ, କରଣ, ମୁହୂର୍ତ୍ତ, ବାର, ସବୁ ଜିନିଷ ଗୁଡ଼ିକ ଶୁଭ ଦେଖାଯାଏ। କିନ୍ତୁ ସବୁ ଶୁଭ ଦେଖିବା ପୂର୍ବରୁ ଏତେ ବଡ଼ ବହୁତ ସମୟ ଲାଗିବ ଭିଡ଼ିଓଟି। ତେଣୁକରି ଆଜିର ଯେ ଏ ଟପିକଟି, କେଉଁ ମାସରେ ଘର କରିବା ଶୁଭପ୍ରଦ ଅଟେ ଏବଂ କେଉଁ ମାସରେ ଘର କରିବା ଅଶୁଭପ୍ରଦ ଅଟେ ଏବଂ କେଉଁ ବାର ଗୃହାରମ୍ଭ ପାଇଁ ପ୍ରଶସ୍ତ ଅଟେ, ସେ ବିଷୟରେ ଆଜିର ବିଷୟବସ୍ତୁ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଦେଖନ୍ତୁ, ତାହେଲେ ନିଶ୍ଚିତ ଜାଣିପାରିବେ। ଭିଡ଼ିଓଟିକି ଯେଉଁମାନେ ନୂଆ ଦର୍ଶକ, ସେମାନେ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣମାନଙ୍କ ଯାହା ପ୍ରଶ୍ନ ଅଛି ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଗୃହାରମ୍ଭ, ଗୃହସ୍ଥ ବ୍ୟକ୍ତିର ସବୁ ପ୍ରକାର କାର୍ଯ୍ୟ ପାଇଁ ଗୃହ ଆବଶ୍ୟକ, ଘର କରିବା ଆବଶ୍ୟକ। ହେଲେ ଘର କରିବା ପୂର୍ବରୁ ଏତେ ଏତେ କୋଟି କୋଟି ଟଙ୍କା ବା ଲକ୍ଷ ଲକ୍ଷ ଟଙ୍କା ଲୋକ ଖର୍ଚ୍ଚ କରୁଛନ୍ତି ଘର ପାଇଁ। ଗୋଟେ ଗୋଟେ ଘର କରିବା ପାଇଁ 50 ଲକ୍ଷ, 40 ଲକ୍ଷ ବା 10 ଲକ୍ଷ କି ଯାହା ଯିଏ ଖର୍ଚ୍ଚ କରୁଛନ୍ତି ନିଜର ସାମର୍ଥ୍ୟ ଅନୁସାରେ। କିନ୍ତୁ ତାହା କରିବା ପୂର୍ବରୁ ଶୁଭ ମାସ ନିର୍ଣ୍ଣୟ କରିବା ପ୍ରଥମ ଆବଶ୍ୟକ। କେଉଁ ମାସରେ ଘର କରିବା ଶୁଭ ଓ ପ୍ରଶସ୍ତ ଏବଂ ଧନଧାନ୍ୟ ବୃଦ୍ଧିକାରକ ଅଟେ। ଦେଖନ୍ତୁ, ଧନୁ ମିଥୁନଂ କନ୍ୟାୟା ମୀନେ ଚ ଯଦି ଭାନୁଜା ନ କର୍ତ୍ତବ୍ୟଂ ତଦା ଗେହଂ କୃତେ ଦୁଃଖମବାପ୍ନୁୟାତ୍। ଅର୍ଥାତ୍ ଧନୁ ମାସ ଏବଂ ଧନୁ ମାସ, ମିଥୁନ ମାସ, କନ୍ୟା, ମୀନ ମାସ, ଧନୁ ମାସ, ପୌଷ ମାସରେ ଘର କରିବା ଅଶୁଭପ୍ରଦ ଅଟେ। ଏବଂ ମିଥୁନ ମାସ ଅର୍ଥାତ୍ ରଜ ସଂକ୍ରାନ୍ତି ପରେ ଗୃହାରମ୍ଭ କରିବା ଅଶୁଭପ୍ରଦ ଅଟେ। ମିଥୁନ ମାସ ପରେ କନ୍ୟା, କନ୍ୟା କହିଲେ ଆଶ୍ୱିନ ମାସ। ଆଶ୍ୱିନ ମାସରେ ମଧ୍ୟ ଗୃହାରମ୍ଭ କରିବା ଅତ୍ୟନ୍ତ ଅଶୁଭପ୍ରଦ ଅଟେ। ମୀନ ମାସ, ମୀନେ ଚ ଯଦି ଭାନୁଜା, ଅର୍ଥାତ୍ ମୀନ ସଂକ୍ରାନ୍ତି, ଚୈତ୍ର ମାସ, ମୀନ ମାସ। ମୀନ ମାସ ଯେଉଁଦିନ ମୀନ ସଂକ୍ରାନ୍ତି ହୁଏ, ସେଇଦିନ ଠାରୁ ଆର ସଂକ୍ରାନ୍ତି, ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଚୈତ୍ର ମାସ ଅର୍ଥାତ୍ ପୌଷ ମାସ ଏବଂ ମିଥୁନ ମାସ ବା ଶ୍ରାବଣ ମାସ ଏବଂ ମିଥୁନ, ଧନୁ, କନ୍ୟା ଏବଂ ମୀନ, ଏଇ ଯେଉଁ ଚାରୋଟି ସଂକ୍ରାନ୍ତିର ମାସ, ସେଇ ମାସରେ ଯଦି ଘର ଗୃହାରମ୍ଭ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଦୁଃଖପ୍ରଦ, ରୋଗପ୍ରଦ, ରୋଗ, ଦୁଃଖ, ଶୋକ ସବୁ ପ୍ରକାର ଘରକୁ ବିପଦ ଆପଦ ଫେରିଆସେ ଆସେ। ନ କର୍ତ୍ତବ୍ୟଂ ତଦା ଗେହଂ କୃତେ ଦୁଃଖମ ଅବାପ୍ନୁୟାତ୍। ଯଦି ଏ ଧନୁ, ମୀନ, ମିଥୁନ, କନ୍ୟା ଏ ମାସ ଗୁଡ଼ିକରେ ଆପଣ ଯଦି ଘର କରୁଛନ୍ତି ବା ଗୃହାରମ୍ଭ କାମ ଆରମ୍ଭ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଦୁଃଖପ୍ରଦ, ରୋଗପ୍ରଦ, ଧନ ଅଭାବ ଜୀବନ ଯାକ ଲାଗି ରୁହେ ସେ ଘରେ। ଏବଂ ଆମେ ଦେଖିବା କେଉଁ ମାସରେ ଘର କରିବା ଶୁଭପ୍ରଦ ଅଟେ। ଏତକ ତ ଗଲା ଯେ ଏଇ ମାସରେ ଘର କରିବା ଅଶୁଭ। କେଉଁ ମାସରେ ଶୁଭପ୍ରଦ ଅଟେ ନା ପୌଷ, ଫାଲ୍ଗୁନ, ବୈଶାଖ, ମାଘ, ଶ୍ରାବଣ, କାର୍ତ୍ତିକାଃ ମାସାସ୍ୟୁ ଗୃହ ନିର୍ମାଣେ ପୁତ୍ରାରୋଗ୍ୟ ଶୁଭପ୍ରଦାଃ। ଏଇ ମାସ ଗୁଡ଼ିକରେ ଗୃହାରମ୍ଭ କରିବା ପୁତ୍ର ଲାଭ, ଧନ ଲାଭ, ସୁଖ ଲାଭ, ପ୍ରତ୍ୟେକ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ସେଇ ଘରେ ଘଟେ। କେଉଁ ମାସ ନା ପୌଷ ମାସ। ପୌଷ ମାସ, ପୌଷ, ଫାଲ୍ଗୁନ, ବୈଶାଖ। ଫାଲ୍ଗୁନ ମାସ, ଫାଲ୍ଗୁନ କହିଲେ ବସନ୍ତ ଋତୁ, ଫାଲ୍ଗୁନ ମାସରେ ହେବ, ବୈଶାଖ ମାସରେ ହେବ ଏବଂ ମାଘ ଶ୍ରାବଣ, ମାଘ ମାସରେ ହେବ, ଶ୍ରାବଣ ମାସରେ କିନ୍ତୁ ହେବ। ବିଶେଷ ଭାବରେ ଭଲ ମାସ ହେଉଛି ବୈଶାଖ, ଆଷାଢ଼, ବୈଶାଖ, ଆଷାଢ଼, ଫାଲ୍ଗୁନ ମାସ ଏବଂ ଶ୍ରାବଣ ମାସ। ଏଇ ଯେଉଁ 4 ମାସ ରହିଲା, ଏଇ 4 ମାସ ଗୁଡ଼ିକରେ ଗୃହାରମ୍ଭ କରିବା ଶୁଭପ୍ରଦ ଅଟେ, ଧନପ୍ରଦ ଅଟେ, ଆରୋଗ୍ୟକାରକ ଅଟେ। ଅର୍ଥାତ୍ ଏହି ସମୟରେ, ଏହି ମାସରେ ଯଦି ଗୃହାରମ୍ଭ କରାଯାଉଛି, ତାହେଲେ ସେ ଗୃହର ପରମାୟୁ ବହୁତ ଦିନ ରୁହେ। ସେଥିରେ ବାସ କରୁଥିବା ସମସ୍ତ ବ୍ୟକ୍ତି, ସମସ୍ତ ପରିବାର ସଦସ୍ୟ ସୁଖ, ଧନ ବୃଦ୍ଧିକାରକ, ଆରୋଗ୍ୟକାରକ, ପୁତ୍ର ପୌତ୍ର ପପୌତ୍ର ସୁଖ ସବୁ ପାଆନ୍ତି। ବିଶେଷ ଭାବରେ ଭଲ ମାସ, ବିଶେଷ ଭାବରେ ଭଲ ମାସ ହେଉଛି ବୈଶାଖ, ଫାଲ୍ଗୁନ, କାର୍ତ୍ତିକ। କାର୍ତ୍ତିକ ମାସ ମଧ୍ୟ ଶୁଭପ୍ରଦ ଅଟେ। କାର୍ତ୍ତିକ, ମାର୍ଗଶିର, କାର୍ତ୍ତିକ, ମାର୍ଗଶିର, ବୈଶାଖ, ମାଘ, ଫାଲ୍ଗୁନ। ବୈଶାଖ ମାସ, ମାଘ ମାସ, ଫାଲ୍ଗୁନ ମାସ, କାର୍ତ୍ତିକ ମାସ, ଏଗୁଡ଼ିକ ଅତ୍ୟନ୍ତ ଶୁଭପ୍ରଦ ମାସ ଅଟେ, ଗୃହାରମ୍ଭ ପାଇଁ ପ୍ରଶସ୍ତ ଅଟେ। ଏତେ ଗଲା ଗୃହାରମ୍ଭ ପାଇଁ ପ୍ରଶସ୍ତ ମାସ, ଗୃହାରମ୍ଭ କରିବା ପାଇଁ ଅଶୁଭ ମାସ, ଏଇ ଦୁଇଟି ବିଷୟରେ ଭିଡ଼ିଓ ଦେଖିଲେ। ତାପରେ ଆମେ ବିଚାର କରିବା କେଉଁ ବାରରେ ଗୃହାରମ୍ଭ କରିବା ଶାସ୍ତ୍ରସମ୍ମତ ଏବଂ ପରିବାରଜନ ପାଇଁ ଶୁଭପ୍ରଦ ଏବଂ ଦୀର୍ଘାୟୁ ଧନ ସମ୍ପଦ କାରକ ଅଟେ। କେଉଁ ବାର ଗୃହାରମ୍ଭ ପାଇଁ ପ୍ରଶସ୍ତ? ବର୍ତ୍ତମାନ ଆମେ ଶୁଭ ବାର ସାଧାରଣତଃ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଏଇ ଯେଉଁ ବାର ଗୁଡ଼ିକ ମଧ୍ୟରେ ଶାସ୍ତ୍ର ଅନୁସାରେ ଆଦିତ୍ୟ ଆଦିତ୍ୟ ଭୌମ ବର୍ଜ୍ୟାତୁ ସର୍ବେ ବାରା ଶୁଭାବହ କହୁ। ଶାସ୍ତ୍ର ଅନୁସାରେ ଯେ ଗୃହାରମ୍ଭ କରିବା ପାଇଁ ଆଦିତ୍ୟ, ଆଦିତ୍ୟ କହିଲେ ରବିବାର, ଭୌମ, ଭୌମ କହିଲେ ମଙ୍ଗଳବାର, ଆଦିତ୍ୟ ଭୌମ ବର୍ଜ୍ୟାତୁ ଏବଂ ରବିବାର ମଙ୍ଗଳବାର ବର୍ଜନ କରି ଆଉ ଅନ୍ୟ ବାରରେ ଗୃହାରମ୍ଭ କରିବା ପ୍ରଶସ୍ତ ଅଟେ। କେଚିତ୍ ଶନି ପ୍ରଶସନ୍ତି ଚୌର ଭୀତସ୍ତୁ ଜାୟତେ। କେତେକ ଶାସ୍ତ୍ର ମତ ଅନୁସାରେ ଶନିବାରେ ଗୃହାରମ୍ଭ କରିବା ପାଇଁ ପ୍ରଶସ୍ତ ଅଟେ, କିନ୍ତୁ ଶନିବାରେ ଗୃହାରମ୍ଭ କଲେ ଘରେ ଚୋର ଭୟ ରୁହେ। ଶନିବାରେ ଯଦି ଘର ଆରମ୍ଭ କରୁଛନ୍ତି, ତାହେଲେ ଚୌର ଭୟ ରୁହେ। ମଙ୍ଗଳବାର ଯଦି ଘର ଆରମ୍ଭ କରୁଛନ୍ତି, ତାହେଲେ ଘରେ ଅଗ୍ନି ଭୟ ରୁହେ। ରବିବାର ଯଦି ଘର ଆରମ୍ଭ କରୁଛନ୍ତି, ତାହେଲେ କୋର୍ଟ କଚେରୀ, ମାଲିମକଦ୍ଦମା କେସ୍, ରାଜକୀୟ ଶତ୍ରୁତା ସୃଷ୍ଟି ହୁଏ। ତେଣୁକରି ରବିବାର, ମଙ୍ଗଳବାର, ଶନିବାର ଏଇ ତିନୋଟି ବାର ସାଧାରଣତଃ ବର୍ଜନୀୟ ଗୃହାରମ୍ଭ ପାଇଁ। କେତେକ ମୁନିଙ୍କର ମତ ଯେ ଗ୍ୟାରେଜ ଘର, ଗୁହାଳ, ଘୋଡ଼ାଶାଳ ଏବଂ ଯେଉଁ ଏଗୁଡ଼ିକ ସାଧାରଣତଃ ଶନିବାର ଗୃହାରମ୍ଭ କରିବା ପ୍ରଶସ୍ତ ଅଟେ। ଗ୍ୟାରେଜ ଘର ଏବଂ ଘୋଡ଼ାଶାଳ, ବିଭିନ୍ନ ପ୍ରକାର ଜୀବଜନ୍ତୁ ରଖିବା ପାଇଁକି ଯେଉଁ ଗୃହାରମ୍ଭ କରାଯାଉଛି, ସେଗୁଡ଼ାକରେ ଶନିବାର ହିଁ କରିବା ପ୍ରଶସ୍ତ ଅଟେ। କିନ୍ତୁ ମଣିଷ ରହିବା ପାଇଁ ବାସଗୃହ ଯେଉଁ କରାଯାଉଛି, ତାହା ରବିବାର, ମଙ୍ଗଳବାର, ଶନିବାର ଏ ବାର ଗୁଡ଼ିକରେ ଆଦୌ ଘର କରିବା ଶୁଭ ନୁହେଁ। ଏତଦ୍ ବ୍ୟତୀତ ଅନ୍ୟ ବାର ଗୁଡ଼ିକ ଗୃହାରମ୍ଭ ପାଇଁ ପ୍ରଶସ୍ତ ଏବଂ ଶୁଭଦାୟକ ଅଟେ। ତାପରେ ରହିଲା ଇଏ ମାସ ଗଲା, ବାର ଗଲା, ତାପରେ ଗୃହାରମ୍ଭ ପାଇଁ ନକ୍ଷତ୍ର, ଯୋଗ, ଲଗ୍ନ, କରଣ, ମୁହୂର୍ତ୍ତ। ଗୃହାରମ୍ଭ ପାଇଁ ଶୁଭ ମୁହୂର୍ତ୍ତ। ସମସ୍ତେ ଘର କରିବା ବେଳେ ଶୁଭ ପଥର, ପ୍ରସ୍ତର ଯେଉଁ ପୂଜା କରିକି ବାସ୍ତୁ ପଥର ସ୍ଥାପନ କରନ୍ତି, ସେଇ ଯେଉଁ ମୁହୂର୍ତ୍ତ ନାଗଶୁଦ୍ଧି ବିଚାର ଅନୁସାରେ ନୂଆକିରି ଗୃହର କର୍ତ୍ତା କର୍ତ୍ରୀ ଯେଉଁ ପଥର, ଶୁଭ ପଥର ସ୍ଥାପନ କରନ୍ତି ଯେଉଁ ଦିଗରେ ନାଗଶୁଦ୍ଧି ଅନୁସାରେ, ସେଇ ଯେଉଁ ବିଶେଷ ଭାବରେ ସେଇ ଯେଉଁ ମୁହୂର୍ତ୍ତ ସେ ଘରର ପରମାୟୁ, ଆୟୁ, ଆରୋଗ୍ୟ, ଧନ ସମ୍ପଦ ବୃଦ୍ଧି ଉପରେ ନିର୍ଭର କରେ। ତେଣୁକରି ଆଗକୁ ମୋର ଲଗାତାର ଭିଡ଼ିଓ ମଧ୍ୟ ଦେଖନ୍ତୁ, ତାହେଲେ ନିଶ୍ଚିତ ଭାବରେ ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିପାରିବେ। ଗୃହାରମ୍ଭ କରିବା ପାଇଁ ପୂର୍ବରୁ ମୋର ମଧ୍ୟ ଭିଡ଼ିଓ ହେଇଛି ମାଟି ପରୀକ୍ଷା ବିଷୟରେ ଏବଂ ନାଗଶୁଦ୍ଧି ବିଷୟରେ। ତାପରେ ଆଗକୁ ଗୃହାରମ୍ଭ ପାଇଁ ବିଶେଷ ଭାବରେ ଶୁଭ ଦିନ, ଇଏ ତ ଗଲା ବାର ଏବଂ ମାସ, ତାପରେ ଆମେ ଯୋଗ, ଲଗ୍ନ, କରଣ, ମୁହୂର୍ତ୍ତ, ନକ୍ଷତ୍ର ଏସବୁ ବିଷୟରେ ଆଗକୁ ମୋର ଭିଡ଼ିଓ ହେବ। ଯେଉଁମାନେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ମୋର ମଧ୍ୟ ଆଉ ଏକ ଚ୍ୟାନେଲ୍ ଅଛି, ପ୍ରତିକାର ଚ୍ୟାନେଲ୍, ଯାହା ଅଭୟାନନ୍ଦ ମାରିଲେ ମଧ୍ୟ ବାହାରିବ। ଆପଣମାନେ ଆଗକୁ ମୋର ଯେଉଁ ଭିଡ଼ିଓ ହେବ ତାକୁ ଲଗାତାର ଦେଖନ୍ତୁ, ତାହେଲେ ନିଶ୍ଚିତ ଭାବରେ ଗୃହାରମ୍ଭ ବିଷୟରେ ସବିଶେଷ ବିବରଣୀ ଆପଣମାନେ ଜାଣିପାରିବେ, ଯାହା ଶାସ୍ତ୍ରସମ୍ମତ